ଗୋପୀମାନେ ଶ୍ରୀମତୀ ରାଧାରାଣୀଙ୍କୁ ସାଙ୍ଗରେ ନେଇକି ତନ୍ମୟ ଭାବରେ ସାରା ରାତି ବଣ ଜଙ୍ଗଲ ନଦୀ କୂଳ ଚାରିଆଡ଼େ ଘିରି ଘିରି ବୁଲିଲେ। ଆଉ ବୁଲିବା ଭିତରେ କେଉଁ କେଉଁ ଗୋପୀ ପଚାରି ଦେଉଛନ୍ତି ବୃନ୍ଦାଙ୍କୁ ଯେ ହେ ବୃନ୍ଦା, ତୁମକୁ ତ ଅତି ପ୍ରିୟ ଭାବରେ ସେ ନେଇକରି ଆସିଲେ, ପୁଣି ଏଠି ଛାଡ଼ି ଦେଇକରି କାହିଁକି ପଳେଇଗଲେ? କ'ଣ ତୁମ ପ୍ରତି ତାଙ୍କର ପ୍ରେମ ରହିଲାନି? ଆମକୁ ଛାଡ଼ିଲେ ଠିକ୍ ଅଛି, ତୁମକୁ ମଧ୍ୟ ଛାଡ଼ିଦେଲେ, ତୁମେ କ'ଣ ଅପରାଧ କଲ କି ତାଙ୍କ ପାଖରେ? ସେଠି ଏ ବୃନ୍ଦା ନିଜର ବେଦନାକୁ ପ୍ରକାଶ କରୁଛନ୍ତି। କ'ଣ କହିବି ଗୋପୀମାନେ, ଯେତେବେଳେ ଏ ଲାଲା ତୁମ ପାଖରୁ ଆସିଲା ସେତେବେଳେ ମୋତେ ନେଇକରି ପଳେଇ ଆସିଲା, ଟାଣି ଟାଣି ନେଇକରି ପଳେଇ ଆସିଲା। ମୁଁ ସେ ସମୟରେ ଭାବୁଥିଲି ଯେ ମୋର ସାଙ୍ଗସାଥି ସମସ୍ତେ ଅଛନ୍ତି, ୟାଙ୍କ ଭିତରୁ ମୋତେ କାହିଁକି ନେଉଛି ବୋଲି। କିନ୍ତୁ ସେ ମୋତେ କାନରେ ଥିରିକିରି କହିଲା, ମୋତେ ଏଇ ଜାଗାରେ ରହିବାକୁ ଇଚ୍ଛା ହେଉନି, ଆ ତୋର ମୋର ପଳେଇଯିବା। ଗୋଟେ ସାଧାରଣ ମଣିଷ ଭଳିଆ ଭଗବାନଙ୍କର ଏ ଲୀଳା, ମାନୁଷ ଲୀଳାକୁ ସେ କରୁଛନ୍ତି। ସାଧାରଣ ଜଗତରେ ମନୁଷ୍ୟ ଏ ପ୍ରକାର କଲେ ଆମେ ତାକୁ ବିକାରଗ୍ରସ୍ତ ବୋଲି କୁହନ୍ତି, କିନ୍ତୁ ଏଠି ବିକାରର ସ୍ଥାନ ନାହିଁ। ଏଠି ପୂର୍ଣ୍ଣ ପରମେଶ୍ୱର ପରମାତ୍ମା ନିଜର ଆହ୍ଲାଦିନ ଶକ୍ତିଙ୍କୁ ନେଇକରି ଲୀଳାକୁ କରୁଛନ୍ତି, କିନ୍ତୁ ଗୋଟେ ସାଧାରଣ ମଣିଷ ଭଳିଆ ଏକା ଲୀଳାକୁ ସେ କରୁଛନ୍ତି। ତ ସିଏ ବୃନ୍ଦା କହୁଛନ୍ତି ଯେ ମୋତେ ଟାଣିକି ତୁମ ଭିତରୁ ବାହାର କରି ନେଇ ଆସିଲା, ମୁଁ ମଧ୍ୟ ମନେ ମନେ ଖୁସି ହେଇଗଲି। ମୁଁ ମନେ ମନେ ଭାବୁଛି ଯେ ମୁଁ କେତେ ଭାଗ୍ୟବତୀ ଆଉ କେତେ ସୌଭାଗ୍ୟ ମୋର, ମୋତେ ନନ୍ଦଲାଲା ଏତେ ପ୍ରେମ କରନ୍ତି ଯେ ସବୁ ଗୋପୀମାନଙ୍କ ଭିତରୁ ମୋତେ ବାଛିକି ନେଇକରି ପଳେଇ ଆସିଲେ। ତ ମୁଁ ଟିକେ ଖୁସିରେ ବିଭୋର ହେଇଗଲି। ଆଉ କିଛି ବାଟ ଆସିଲା ପରେ ମୋ ଭିତରେ ଟିକେ ଅଭିମାନ ହେଇଗଲା। ମୁଁ କ'ଣ କହିଲି ନା, ହେ ନନ୍ଦଲାଲା, ଯଦି ତୁମେ ମୋତେ ଏତେ ପ୍ରିୟ କରୁଛ, ଏତେ ଭଲ ପାଉଛ, ତାହେଲେ ଦେଖ ମୁଁ ଏ ରାତ୍ରିରେ ଚାଲି ଚାଲି ଆଉ ହାଲିଆ ହେଇଯାଇଛି, ମୋତେ ଆଉ ଚାଲିବାକୁ ଇଚ୍ଛା ହେଉନି। ଯଦି ମୋତେ ଭଲ ପାଉଛ ତାହେଲେ ମୋତେ ତୁମେ କାନ୍ଧରେ ବସେଇକି ନିଅ। ଭଗବାନ ମଧ୍ୟ କେଡ଼େ ଦୟାଳୁ ଅଟନ୍ତି। ସେ ହଁରେ ଭଗବାନଙ୍କର ଛନ୍ଦ ମିଶିକି ଥିଲା, ଯେଉଁଟା ମୁଁ ପାଗଳିନୀ ଜାଣିପାରିଲିନି, କିନ୍ତୁ ସେ ଛନ୍ଦ ଭିତରେ ପୁଣି କରୁଣା ମିଶିକିରି ଥିଲା, ଯେଉଁଟା ମୁଁ ଏବେ ବୁଝୁଛି। ତ ଗୋପୀମାନେ କହିଲେ, କ'ଣ ଓଲଟା ପାଲଟା କଥା କହୁଛୁ? କେତେବେଳେ କହୁଛୁ ଛନ୍ଦ ମିଶିକିରି ଥିଲା, କେବେ କହୁଛୁ କରୁଣା ଥିଲା ତା ଭିତରେ, କେବେ କହୁଛୁ କରୁଣା ଭିତରେ ଛନ୍ଦ ଥିଲା, କେବେ କହୁଛୁ ଛନ୍ଦ ଭିତରେ କରୁଣା ଥିଲା। ଆମକୁ ତ ବିଲକୁଲ ବୁଝା ପଡ଼ୁନି ଭାବ, ତୁ ସିଧା ସିଧା କହ। ତ ବୃନ୍ଦା କହୁଛନ୍ତି, ଦେଖ କରୁଣା ଏଇଟା ଥିଲା ଯେ ସମସ୍ତଙ୍କ ଭିତରୁ ମୋତେ ସେ ବାଛିକି ନେଇକି ପଳେଇ ଆସିଲେ, ତ ନିଶ୍ଚିତ ରୂପରେ ମୁଁ ତାଙ୍କର ଅତୀବ ପ୍ରିୟ ହେଇଥିବି। ଯେତିକି ସେବା ତୁମେ କରୁଛ ସେତିକି ସେବା ମୁଁ କରୁଛି। ତୁମ ସେବାର ଆହୁରି ଗୁରୁତ୍ୱ ଥିବ, ମହତ୍ତ୍ୱ ଥିବ, ମୋର ସେତିକି ଥିବ କି ନାହିଁ ଜାଣିନି, କିନ୍ତୁ ସେ ମୋତେ ସାଙ୍ଗରେ ନେଇକରି ପଳେଇ ଆସିଲେ, ମୋ ହାତ ଧରିକି ଟାଣିଦେଲେ। ଆଉ ଭଗବାନ ଯାହାର ହାତ ଧରିକିରି ଟାଣିବେ, କ'ଣ ସେ କରୁଣାର ପାତ୍ର ହେଇନଥିବ କି? ଛନ୍ଦ କ'ଣ ଥିଲା ନା, ମୋ ଭିତରେ କେଉଁଠି ଗୋଟେ ସୂକ୍ଷ୍ମ ଭାବରେ ଅଭିମାନ ଥିଲା, ଯେଉଁ କଥା ମୋତେ ଜଣା ନଥିଲା ତାଙ୍କୁ ଜଣାଥିଲା। ବୋଧହୁଏ ସେ ଅଭିମାନକୁ ନଷ୍ଟ କରିବା ପାଇଁ ଟାଣିଲେ ସିନା, ଛନ୍ଦ କରିକି ଛାଡ଼ିଦେଲେ ମୋତେ ତ୍ୟାଗ ମଧ୍ୟ କରିଦେଲେ କି ନାହିଁ? କିନ୍ତୁ ତ୍ୟାଗ କରିଦେବେ ଏକଥା ତ ମୁଁ ପୂର୍ବରୁ ଜାଣିନଥିଲି। ତେଣୁ ମୁଁ ଭାବିଲି ମୋ ସହିତ ଛଳ କଲେ ବୋଲି, ଛଳିଆଟା ବୋଲି ସିଏ। କିନ୍ତୁ ଏବେ ବୁଝୁଛି ସେ ଛନ୍ଦ ଭିତରେ ଆହୁରି କରୁଣା ଭରି ହେଇକିରି ଅଛି। ଗୁରୁଦେବଙ୍କର ଗୋଟିଏ କଥା ମନେ ପଡ଼ିଯାଏ ଯେ ମନୁଷ୍ୟ ଦୁଇଟି କଥାର ଅଧିକାରୀ ଅଟେ, ଗୋଟେ ଶ୍ରେୟ ଆଉ ଗୋଟେ ପ୍ରେୟ। ପ୍ରେୟ କହିଲେ ଯେତେ ସବୁ ପ୍ରିୟ ବସ୍ତୁ ଅଛି ଯାହାର ପରିଣାମ ବିନାଶଶୀଳ ଅଟେ, ଦେଖାଯାଉଥିଲେ ଭଲ ବୋଲି ମଧ୍ୟ, ସୁଖ ଭଳି ପ୍ରତୀତି ହେଉଥିଲେ ମଧ୍ୟ, ଯାହା ପରିବର୍ତ୍ତନ ହେଇଯାଏ, ଯାହା ନଷ୍ଟ ହେଇଯାଏ, ସେହି ବସ୍ତୁକୁ ପ୍ରିୟ ବୋଲି କୁହାଯାଏ। ସବୁ ନଷ୍ଟ ପରେ ମଧ୍ୟ ଯିଏ ଏକ ରୂପ ଏକ ରସ ହେଇକରି ସଦା ବିଦ୍ୟମାନ ହେଇକରି ଥାଏ, ତାହା ଶ୍ରେୟ ଅଟେ। ତେଣୁ ଗୁରୁଦେବ ସବୁବେଳେ କୁହନ୍ତି, ତୁମେ ଯାହା ଦେଖୁଛ ତାହା ପ୍ରିୟ ହେଇପାରେ ଆଉ ତାହା ପ୍ରେୟ ଅଟେ। ତାକୁ ପ୍ରାପ୍ତ ହେଲେ ତୁମେ କେବେ ହେଲେ ଶାନ୍ତିକୁ ପ୍ରାପ୍ତ ହେବ ନାହିଁ। ଯେତେ ସବୁ ଭୋଗ ଅଛି ସଂସାରର, ଯାହା ସବୁ ଐଶ୍ୱର୍ଯ୍ୟ ଅଛି, ଏସବୁ କ୍ଷଣିକ ସୁଖ ପାଇଁ ଅଛି। ସଂସାରର କେଉଁ ବସ୍ତୁ ତୁମକୁ ଆନନ୍ଦ ପ୍ରଦାନ କରିପାରିବ ନାହିଁ। ଅର୍ଥାତ ଯଦି ଗୋଟିଏ ଧାଡ଼ିରେ ଆମେ ବୁଝିବା, ପ୍ରିୟ ବସ୍ତୁ ତୁମକୁ ସୁଖ ଦେଇପାରେ କିନ୍ତୁ ଆନନ୍ଦ ନାହିଁ, କିନ୍ତୁ ଶ୍ରେୟ ବସ୍ତୁ ତୁମକୁ ଆନନ୍ଦ ପ୍ରଦାନ କରିବ। ସୁଖ କହିଲେ ଯାହା ଦେଖାଯାଏ ଆନନ୍ଦ ଦେଲା ଭଳି, କିନ୍ତୁ ଦୁଃଖର ଅନ୍ୟ ରୂପ ସୁଖ ଅଟେ। କିନ୍ତୁ ଆନନ୍ଦ କହିଲେ ଯେଉଁ ଆନନ୍ଦକୁ ପ୍ରାପ୍ତ ହେବା ମାତ୍ରକେ ଆଉ କୌଣସି ପ୍ରକାର ଆନନ୍ଦ ପାଇବାକୁ ବା ସୁଖ ପାଇବାକୁ ଇଚ୍ଛା ରୁହେନି। ୟଂ ଲବ୍ଧ୍ୱା ଚ ଅପରମ ଲାଭ ମନ୍ୟତେ ନା ଅଧିକମ ତତଃ, ଯସ୍ମିନ୍ ସ୍ଥିତୋସି ଦୁଃଖେନ ଗୁରୁଣାପି ବିଚାଲ୍ୟତେ। ଭଗବତ ଗୀତାରେ ଭଗବାନ କହୁଛନ୍ତି, ଯେଉଁ ପଦକୁ ତୁମେ ପ୍ରାପ୍ତ ହୋଇଗଲା ପରେ ଅନ୍ୟ କୌଣସି ଲାଭ ପାଇବାର ଇଚ୍ଛା ଆଉ ରହିବ ନାହିଁ। ଯେଉଁ ପଦରେ ତୁମେ ପ୍ରତିଷ୍ଠିତ ହୋଇଗଲେ ସଂସାରର ବିରାଟରୁ ବିରାଟ ଦୁଃଖ ମଧ୍ୟ ତୁମକୁ ବିଚଳିତ କରିପାରିବ ନାହିଁ। ସେଇ ପଦ ହେଉଛି ପରମ ପଦ, ଆନନ୍ଦ ପଦ। ଆନନ୍ଦ କେବଳ ଭଗବାନଙ୍କର ରୂପ ଅଟେ। ଭଗବାନଙ୍କର ସ୍ୱରୂପକୁ ସଚ୍ଚିଦାନନ୍ଦ ରୂପ ବୋଲି କୁହାଯାଇଛି। ତେଣୁ ଆନନ୍ଦ ପ୍ରାପ୍ତ ହେବା ହିଁ ଶ୍ରେୟ ଅଟେ, ଆଉ ସୁଖ ପଛରେ ଦୌଡ଼ିବା ପ୍ରେୟ ଅଟେ। ସୁଖ ପ୍ରତୀତି ମାତ୍ର ଅଟେ, ମରିଚିକାର ମୃଗତୃଷ୍ଣା ଭଳି ଅଟେ ସୁଖ। ସୁଖରେ କୌଣସି ପ୍ରକାର ଇଷ୍ଟ ସାଧନ ହୁଏ ନାହିଁ। ସୁଖ ପଛରେ ଗୋଡ଼େଇ ଗୋଡ଼େଇ ମନୁଷ୍ୟ ନର୍କଗାମୀ ହେଇଯାଏ, ମନୁଷ୍ୟ ଦେହରୁ ବଞ୍ଚିତ ହେଇଯାଏ, ଯୋନି ଯୋନି ଧରିକି ତାକୁ ଆଉ ଥରେ ଭ୍ରମଣ କରିବାକୁ ପଡ଼େ କେବଳ ସୁଖ ଆଶାରେ। କିନ୍ତୁ ଥରୁଟିଏ ଯଦି ମନୁଷ୍ୟ ଆନନ୍ଦ ପଛରେ ଦୌଡ଼ିବା ଆରମ୍ଭ କରିବ, ନିଶ୍ଚିତ ରୂପରେ ପରମାନନ୍ଦଙ୍କର ପରମ ପଦ ତାକୁ ପ୍ରାପ୍ତ ହେବ। ସେଇ ପରମ ପ୍ରାପ୍ତି ବା ସେଇ ପରମ ପଦର ପ୍ରାପ୍ତିର ଶ୍ରେୟ ସାଧନା ହେଉଛନ୍ତି ଶ୍ରୀ ଗୋପୀ ଗୀତ। ଏ ବିରହିଣୀମାନେ ଏକାଠି ହେଇଛନ୍ତି ଯମୁନା କୂଳରେ। ଏ ଯମୁନା ମଧ୍ୟ କମ୍ ନୁହନ୍ତି। ଏ ଯମୁନା ମହାପ୍ରଭୁଙ୍କର ଅଷ୍ଟ ପାଟରାଣୀଙ୍କ ଭିତରେ ଅନ୍ୟତମ ଅଟନ୍ତି। ମହାପ୍ରଭୁ ଶ୍ରୀକୃଷ୍ଣ 16,108 ନାରୀଙ୍କୁ ବିବାହ କରିଥିଲେ, ଆଉ 8 ରାଣୀ ତାଙ୍କର ପାଟରାଣୀ ଅଟନ୍ତି। ତାଙ୍କ ଭିତରେ ଶ୍ରେଷ୍ଠ ରୁକ୍ମିଣୀ ଅଟନ୍ତି, ଆଉ ୟାଙ୍କ ଭିତରେ ଜଣେ କାଳିନ୍ଦୀ ଅଟନ୍ତି, ଯାହାଙ୍କର ଅନ୍ୟ ନାମ ଯମୁନା ଅଟେ, ଯିଏ ସୂର୍ଯ୍ୟଙ୍କର ପୁତ୍ରୀ ଅଟନ୍ତି। ତେଣୁ ଏଠି ରାସ ସମୟରେ, ଏଠି ବିରହ ସମୟରେ ଏ ସମସ୍ତ ଲୀଳାକୁ ଏ ପାଟରାଣୀ ସଦୃଶା ଯମୁନା ମଧ୍ୟ ଦେଖୁଛନ୍ତି ଯେ ମୋ ସ୍ୱାମୀଙ୍କର ଅଦର୍ଶନରେ ଏମାନେ କେତେ ଛଟପଟ ହେଉଛନ୍ତି। ତେଣୁ ଏ ବିରହିଣୀମାନଙ୍କୁ ସହଯୋଗ କରିବା ପାଇଁ, ଭଗବାନଙ୍କୁ ଡାକି ଆଣିବା ପାଇଁ, ଭଗବାନଙ୍କ ପ୍ରତି ନିବେଦନ ଭଗବାନ ସ୍ୱୀକାର କରିବେ ଏ କଥାକୁ ଚିନ୍ତା କରିକି ଯମୁନା ମଧ୍ୟ ମନ୍ଦ ମନ୍ଦ ଗତିରେ, ଧୀର ଧୀର ସ୍ୱଭାବରେ, କୁଳୁ କୁଳୁ ନାଦରେ ନିଜର ପ୍ରିୟତମଙ୍କୁ ପ୍ରସନ୍ନ କରିବା ପାଇଁ ବହି ଯାଉଛନ୍ତି ଯେ ହେ ପ୍ରିୟତମ, ତୁମେ ଆସ, ଏ ବିରହିଣୀମାନଙ୍କର ଦୁଃଖକୁ ହରଣ କର, ଏମାନଙ୍କୁ ଆନନ୍ଦ ପ୍ରଦାନ କର, ଆଙ୍କର ଦୁଃଖକୁ ମୋଚନ କର। ତ ସେଇ ଯମୁନାଙ୍କୁ ସାକ୍ଷୀ ରଖିକି ଯମୁନା ପୁଲିନରେ ସମସ୍ତ ଗୋପୀ ଶ୍ରୀମତୀ ବୃନ୍ଦାଙ୍କୁ ନେଇକି ବସି ଯାଇଛନ୍ତି। ଆଉ ଏ ବସିବା ଭିତରେ କିଛି ଆଲୋଚନା ହେଉଛି। ତ ସେଠି ବୃନ୍ଦା ଗୋପୀମାନଙ୍କୁ କହୁଛନ୍ତି ଯେ ତୁମେ କ'ଣ କରିବ, କ'ଣ କଲେ ଆମେ ସେ ଆମ ପାଖକୁ ଆସିବେ। ଆଉ ସେଇ ଆସିବାର ନିବେଦନ ହେଉଛନ୍ତି ଶ୍ରୀ ଗୋପୀ ଗୀତ।